ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ତ ମର୍ଣ୍ଣିଂ ମାନେ ଏବେ 10:30 ହେଇଗଲାଣି। ତ ଏଇଠି ଦେଖିପାରୁଥିବେ, 10:30 ହେଇନାହିଁ, ହେବ। ତ କଲରାଟା କାଟିଥିଲି, ମୁଁ ତାକୁ ଭାଜିବା ପାଇଁ ବସେଇ ଦେଇଛି। ଜଳଖିଆ ପତ୍ର ସବୁ ସରିଲାଣି, ଏବେ କଲରା ଭଜା ହେଉଛି। ଏଠି ମୁଁ ଚାଇ ପିଉଛି, ଚାଇ। ଏଠୁ କଭର୍ କରିଦେଲି, କଲରା ଟିକେ ସିଝିବ। କଲରା ଭଜା କରି ପରିବା କିଛି କାଟିନି, କାଟିବି। ଏଠି ଡାଲି ବସେଇ ଦେଇଥିଲି, ଡାଲି ହେଇଗଲାଣି। ତାପରେ ଚୁଲି ଲଗେଇବି, ଭାତ ବସେଇବି। 10:30 ହେଇଛି। ତ ଏଠି ଦେଖିପାରୁଥିବେ, ମୁଁ ରୋଷେଇ ଘରେ ଭିଡ଼ିଓ ଷ୍ଟାର୍ଟ କରିଛି। ଚାଇ ଟିକେ ପିଇ ନେଉଛି। ଭିଡ଼ିଓ ତ ଯାଉନାହିଁ, ଏବେ ଭିଡ଼ିଓ କଣ୍ଟିନ୍ୟୁ କରିପାରୁନି ଜମା। ଆଉ ଆଜି ଭାବିଛି ଭିଡ଼ିଓଟା ଷ୍ଟାର୍ଟ କରିଛି, ଦେଖାଯାଉ କେତେ ବାଟ କ'ଣ ହେବ। ଏଣ୍ଡ କରିବା ପାଇଁ ଚେଷ୍ଟା କରିବି। ରୋଷେଇବାସ ତ ଚାଲିଛି, ଆଉ କ'ଣ ଦେଖେଇବି ଆପଣଙ୍କୁ ରୋଷେଇବାସ? ଛାତ ଉପରକୁ ଯାଇଥିଲି, ଲୁଗାପଟା ସବୁ ଶୁଖେଇ ଦେଇକି ଆସିଲି। କାଲି ବର୍ଷା ହେଉଥିଲା, ଆଜି ବର୍ଷା ହେଉନାହିଁ ଜମା, ଖରା ହେଉଛି ପୁରା। ତ ଏଇଭଳିଆ କାମ ଚାଲିଛି। ଚାଇ ପିଆ ସରିଗଲା। ମୁଁ ପୋଡ଼ି ନେଇଛି, ଫୁଟକା ହେଇଯାଇଥିଲା, ଫୁଟକା ଚାଲିଯାଇଛି। ତ ଚାଲନ୍ତୁ ଚୁଲି ଲଗେଇବା, ଏବେ ଭାତ ବସେଇବା। ଡାଲି ତ ଅଲରେଡ଼ି ହେଇଗଲାଣି। ଆଉ କ'ଣ କ'ଣ ଏଇ କଲରା ଭଜାରୁ ଷ୍ଟାର୍ଟ କରିଛି। କ'ଣ କରିବା ଦେଖିବା। ଭାବୁଛି ପିଆଜ ସାଇଁ ଆଉ କ'ଣ ତ ଟମାଟୋ, ମଟର ଛୁଇଁ ଦେଇକି ସୋରିଷ ମସଲା ଦେଇକି କରିବି। ଅଳ୍ପ ଟମାଟୋ ଦେବି, ବେଶୀ ଖଟା ଲୋକ ଖାଇବେନି। ଅଳ୍ପ ଟମାଟୋ ଦେଇକି କରିବି। ସେଥିପାଇଁ କଲରା ଭଜା ବି ବସେଇ ଦେଇଛି। ଅଳ୍ପ ଭାଜୁଛି କଲରା, ପିତା ଗୁଡ଼ା କେହି ଖାଇବେନି, ମୁଁ ଖାଇଦେବି, ସବୁ ଖାଇଦେବି। ଚାଲନ୍ତୁ, ଏବେ ରୋଷେଇ ଚୁଲି ଲଗେଇବା, ଭାତ ବସେଇବା। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୋର ରୋଷେଇ ଚାଲିଛି। ଆଉ ଭଜା ବସେଇ ଦେଇଛି ଏଇଠି, ବିନ୍ସ ଆଳୁ ଭଜା। ଆଉ ଏଠି ଦେଖିପାରୁଥିବେ, ପିଆଜ ସାଇଁ କାଟିଛି, ଟମାଟୋ, ମଟର ଛୁଇଁ ଅଛି। ସୋରିଷ ମସଲା ଦେଇକି କରିବି। ସୋରିଷ ମସଲା ଗୋଟେ ଟମାଟୋ ଦେଇଛି, ଖଟା ହେଇଯିବ। ଆଉ ଏଇଠି ଡାଲି ଛୁଙ୍କ ଦେବି। ଭାତ ବସିଛି। ଡାଲି ଭଲ ଭାବରେ ଫୁଟିଯାଉ, ଛୁଙ୍କ ତ ଦେଇଦେଲି ଡାଲିକୁ। ମିକ୍ସ ଅଛି, ମୁଗ ଆଉ ମସୁରୀ ଡାଲି। ଏଠି ଭଜାକୁ କଭର କରିଦେବା। ଆଉ ଏଠି ଆଳୁ ଭର୍ତ୍ତା ପାଇଁ ପିଆଜ ଲଙ୍କା କାଟି ରଖିଛି। ଏଠି ଆଳୁ ଭର୍ତ୍ତା ଦଳିବି ତାକୁ। ଆଜିର ଆଇଟମ୍ ହେଲା ଏତିକି: କଲରା ଭଜା, ଡାଲି, ବିନ୍ସ ଆଳୁ ଭଜା। ଆଉ ଏଠି ସୋରିଷ ମସଲା ଦେଇକି କରିବି ତ ପିଆଜ ସାଙ୍ଗେ। ଚାଲନ୍ତୁ। ଏଠି ଦେଖନ୍ତୁ ଫ୍ରେଣ୍ଡ, ସୋରିଷ ମସଲାକୁ ଭାଜି ନେଉଛି। ଆଉ ଏଠି ଟମାଟୋ ବି ଟିକେ ପକାଇଦେବା। ସୋରିଷ ମସଲା ସହିତ ଟମାଟୋ ଟିକେ ଭାଜି ହେଇଯିବ। ତାର ଦେବା ପିଆଜ ସାଇଁ। ଆଉ ଏଠି ମଟର ଛୁଇଁ, ଏଠି ବଡ଼ି ଟିକେ ବି ଭାଜିଦେଲି ଫ୍ରେଣ୍ଡସ୍। ଚାଲନ୍ତୁ, ଏପଟେ ମସଲା ଟିକେ ସିଝିଯାଉ। ଭାଜିବାର ତ ନାହିଁ, ସୋରିଷ ମସଲା ଟିକେ ସିଝିଯାଉ। ଦେଖିବା ଭଜା କେତେ ବାଟ କ'ଣ ଗଲା। ଦେଖିପାରୁଥିବେ, ଭଜା ବି ହେଇଗଲାଣି, ଆଳୁ ଭଜା। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ପିଆଜ ସାଙ୍ଗରେ ମଟର ଛୁଇଁ ବି ଦେଇଦେଇଛି। ଏବେ ତାକୁ ଟିକେ କଭର୍ କରିଦେବି, ସିଝିବ, ତାପରେ ଖୋଲିବା। ଆଉ ଏଠି ତ ରେଡ଼ି ହେଇଗଲା। ଏଠି ଦେଖନ୍ତୁ, ବଡ଼ି ଚୁରା ବି ବନେଇଦେଲି ପୁଅ ପାଇଁ। ଆଉ ଏଠି ତ ଫୁଲ ଭଜା, ଡାଲି, ଆଉ ଏଠି ଆଳୁ ଭର୍ତ୍ତା, ଆଉ ଏଠି ବିନ୍ସ ଆଳୁ ଭଜା। ଏଠି ପିଆଜ ହେଇଗଲା, ରେଡ଼ି। ଆଉ ବାସନ କିଛି ଅଛି, କ୍ଲିନ୍ କରିବି କରେଇ। ଚାଲନ୍ତୁ। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ସବୁ ଆଇଟମ୍ ସରିଲା ପରେ ପୁଣି ଶାଗ ଚାଲି ଆସିଲା। ଏବେ ଶାଗ ଭାଜିବି। ସରୁନାହିଁ ରୋଷେଇ, ଜମା ସରୁନାହିଁ। ଏଠି ସେଇ କରେଇରେ ବସେଇଦେବି ଯାଉଛି ସବୁ। ଏଠି ଦେଖିପାରୁଥିବେ, ସାଇଁ ରେଡ଼ି ହେଇଗଲା, ପିଆଜ ସାଇଁ। ଏଇଭଳିଆ ଚାଲିଛି। ଆଉ ଦେଖିବା, 12ଟା 15 ହେଇଗଲାଣି। ମୁଁ ଭାବିଥିଲି 12ଟା ଭିତରେ ସବୁ ସରିବ। ଚାଲନ୍ତୁ, ଏବେ ଶାଗକୁ ବସେଇବା। ଏଇଠି ଦେଖିପାରୁଥିବେ ଫ୍ରେଣ୍ଡସ୍, ମୁଁ ଏବେ ଆସିଛି ଛାତ ଉପରକୁ। ପୁରା ଖାଇ ପିଇକି ଆସିଲା ବେଳକୁ ଧଇଁ ସଇଁ ଲାଗିଲା। ଲୁଗା ସବୁ ଏବେ ଟେକି ନେଇଯିବି। ବେଶୀ ତ ଆଜି ସଫା କରିନାହିଁ। ତ ଏଇଠି ଦେଖନ୍ତୁ, ମୋ ରସୁଣ ଗଛ ଗୁଡ଼ା କେତେ ସୁନ୍ଦର ହେଇଛି। କେବେ ଗଛ ଝାଉଁଳିବ, ତାକୁ ମୁଁ ଉଠେଇବି। କେଡ଼େ ବଡ଼ ବଡ଼ ବସିଛି, ମୁଁ ଦେଖେଇବି ଆପଣମାନଙ୍କୁ। ଚାଲନ୍ତୁ, ଜିନିଷ ଏଇଠି ଦେଖିବା। ଏଠି ଶାଗ ବୁଣିଛି, ଦେଖନ୍ତୁ ଶାଗ, ନାଲି ଶାଗ। କେଉଁ ଶାଗ ମଞ୍ଜି ତ ନାଲି ଶାଗ ଦେଇଛନ୍ତି। ଦେଖିବା କେଉଁ ଶାଗ ବାହାରୁଛି। ସେପଟେ ଚାଲନ୍ତୁ ଦେଖିବା। ପେଟେ ଖାଇ ଦେଇକି ଚାଲିବା ପାଇଁ ଇଚ୍ଛା ହେଉନି, ପୁରା ପେଟେ ଖାଇ ଦେଇଛି। ଆଇଟମ୍ ସବୁ ହେଇଥିଲା। ଏଠି ଦେଖନ୍ତୁ ଡାଲିଆ ଫୁଲ, ମେରୁନ୍ କଲର୍ଟା ଭଳିଆ ଦେଖାଯାଉଛି ଏଇଟା ଡାଲିଆ ଫୁଲ। ଡାଲିଆ ଫୁଲ କାଲିକୁ ବୋଧେ ଫୁଟିବ ଏଇଟା। ପୁଣି କଢ଼ ହେଇଛି ଚାରିପଟେ। ଏଇଠି ଦେଖନ୍ତୁ ଫୁଟିଛି ତ ଗେଣ୍ଡୁ ଫୁଲ। ଆଉ ଏଠି ମନ୍ଦାର ଫୁଲ କେତେ କଢ଼ ହେଇଛି ଦେଖନ୍ତୁ, ବଡ଼ ବଡ଼ ମନ୍ଦାର ଗୋଟେ ଫୁଟିବ। ସେଠି ଗେଣ୍ଡୁ ଫୁଲ, ସେଠି ପୁଣି ଡାଲିଆ ଫୁଲର କଢ଼ ହେଇଛି ଛାତ ଉପରେ। ବହୁତ ସୁନ୍ଦର ଲାଗୁଛି ଫୁଲ ଫୁଟିଛି ବେଳକୁ। ଚା ପତି ଗୁଡ଼ା ଶୁଖେଇଥିଲି, ତାକୁ ଗୁଣ୍ଡ କରିବି ଦେବି। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଲୁଗାପଟା ଉଠେଇ ନେଇକି ଯାଇକି ଟିକେ ରେଷ୍ଟ ନେବା। ତାପରେ ବଢ଼ିଆ ସେ ଗୋଟେ କାମ କରିବା, କାମ ଅଛି। ଡୋର୍ ସ୍କ୍ରିନ୍ ଗୁଡ଼ା ସିଲେଇ କରିବା, ବ୍ଲାଉଜ୍ ବି ଅଛି ସିଲେଇ କରିବା, ବହୁତ ସାରା କାମ ଅଛି, ହେଉନି କାମ ଗୁଡ଼ା। ଏବେ ତ ଥକା ଲାଗିଯାଉଛି ରୋଷେଇ ସାରିକି ଖାଇ ପିଇ ସାରିଲା ବେଳକୁ। କରିବା ପୁଣି ଏଗୁଡ଼ା କାଲି କାମ ଆସିକି କରିଥିଲି ଦିନ ବେଳେ, ଦେଖିପାରୁଥିବେ। କାଲି ତ ବର୍ଷା ବି ହେଇଥିଲା ରାତିରେ, ତ ତଥାପି ଟିକେ ପାଣି ଛିଞ୍ଚି ଯାଉଛି। ଉପରଟା ଶୁଖିଲା ଶୁଖିଲା, ମଞ୍ଜି ଗୁଡ଼ା ଶୁଖିଯିବ। ଏବେ ଶାଗ ବାହାରୁଛି। ଆମ ତଳେ ଯେଉଁ ଜାଗା ଅଛି ସେଠି ଜମା ଶାଗ ହେଉନାହିଁ। ଦେଖିବା, ଉପରେ ତ ହୁଏ, ମୁଁ ଆଗରୁ ବି କରିଛି, ଆପଣମାନଙ୍କୁ ଦେଖେଇଛି। ଆଉ ଏବେ ବି ହେବ ମୋତେ ଯାହା ଲାଗୁଛି। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ତଳକୁ ଯିବା, ଟିକେ ରେଷ୍ଟ ନେବା।